ସଂଗ୍ରାମୀ ପରିବାରମାନଙ୍କ ଦୁଃଖ କେବେ ବୁଝିବେ ରାଜ୍ୟ ସରକାର? ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନେ ତତ୍କାଳୀନ ତହସିଲଦାରମାନଙ୍କ ଦ୍ୱାରା ସଂଗ୍ରାମୀ ପରିବାର ଭାବରେ ଚିହ୍ନଟ ହୋଇସାରିଛନ୍ତି। ଏହାର ନକଲ ପୂର୍ବରୁ 16/2/2019ରେ ଏହି କାର୍ଯ୍ୟାଳୟ ଚିଠି ନମ୍ବର 238ରେ ଏବଂ ଚିଠି ନମ୍ବର 187 29/6/2020ରେ ଦାଖଲ କରାଯାଇଥିଲା। 10ଟି ତହସିଲଦାରଙ୍କ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ଶହୀଦମାନଙ୍କ ପରିବାର ସଦସ୍ୟମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନୁହେଁ। ଯଦିଓ ସେମାନଙ୍କର ଅଧିକାଂଶ ସଦସ୍ୟ ବିଭିନ୍ନ ସରକାର ଅଧୀନରେ ରହିଛନ୍ତି, ଏହି ସମ୍ପର୍କରେ ବର୍ଷ ବର୍ଷ ଧରି ଯୋଜନାଗୁଡ଼ିକର କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ନବରଙ୍ଗପୁର ଜିଲ୍ଲାର ଶହୀଦମାନଙ୍କ ପରିବାର ସୁବିଧା ଏବଂ କଲ୍ୟାଣ ପାଇଁ ନିମ୍ନଲିଖିତ ନଅ ଗୋଟି ଦାବି ନେଇ ପ୍ରସ୍ତାବ ଦାଖଲ କରାଯାଇଛି ସରକାରୀ ସ୍ତରରେ। ତଥାପି ସରକାର ନୀରବ। ବର୍ଷ ବର୍ଷ ସଂଖ୍ୟାରୁ କେବଳ ନିରାଶ ମୁହଁରେ ଦେଖିବାକୁ ମିଳିଛି ଏହି ସଂଗ୍ରାମୀ ପରିବାରର ସଦସ୍ୟମାନଙ୍କୁ। ଯଦି ଏଗୁଡ଼ିକ ରାଜ୍ୟ ସରକାର ଦାବି ନ ମାନନ୍ତି ବା ଏମାନଙ୍କ ମଙ୍ଗଳ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗ୍ରାମୀ ପରିବାର ସଦସ୍ୟମାନେ ମଙ୍ଗଳବାର ସରାଗୁଡ଼ା ସ୍ଥିତ ସନୁ ମାଝୀ ସେବା ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ମତବ୍ୟକ୍ତ କରିଛନ୍ତି।
ସ୍ୱାଧୀନତା ସଂଗ୍ରାମୀ, ଆମ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘର ଜିଲ୍ଲା ସଂଯୋଜକ ଶ୍ରାଦ୍ଧ ବାବୁ, ବର୍ତ୍ତମାନ ସରକାର ଆଜି ଆମ ସ୍ୱାଧୀନତା ସଂଗ୍ରାମୀ ପରିବାରମାନଙ୍କୁ ଚିହ୍ନଟ ମଧ୍ୟ କରିଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଚିଠି ମଧ୍ୟ ହେଇଛି। ଆମ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ଜିଲ୍ଲାପାଳ, ଯେଉଁ ତହସିଲଦାରମାନଙ୍କୁ ଦେଇକିନା, ଆର୍ଆଇମାନଙ୍କୁ, ଆର୍ଆଇ ବାବୁମାନଙ୍କୁ ଦେଇକିନା ସମସ୍ତ ଯିଏ ସର୍ଭେ ମଧ୍ୟ ସରିଯାଇଛି। ଯାଇକିନା ଫାଇନାନ୍ସ ଡିପାର୍ଟମେଣ୍ଟରେ, ST SC ଡିପାର୍ଟମେଣ୍ଟରେ ବି ସେ କପିଟା ପଳାଇଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଫିସରେ କୌଣସି ନିଷ୍କର୍ଷଣ ବାହାରୁନାହିଁ। ସେଟା ପାଇଁ ଆମେ ଯେଉଁ ସଂଗ୍ରାମୀ ଦାୟିତ୍ୱମାନେ ଯେଉଁ ଦେଶ ପାଇଁ ଯେଉଁ ଲଢ଼େଇ କରିଥିଲେ, ତାଙ୍କର ପରିବାରମାନେ ଦୁଃଖିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲିକରି ଆମ ସନୁ ମାଝୀ ସେବା ସଂଘର ଦାବି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।